ତିତଲି ବାତ୍ୟା ଆଉ ତାପର ବନ୍ୟା ଛାରଖାର କରିଦେଇଛି। ଅନେକ ପରିବାର ସବୁକିଛି ହରାଇଛନ୍ତି। ଗଜପତି ଜିଲ୍ଲା ଆର.ଉଦୟଗିରି ବ୍ଳକ ରାମଗିରି ଏବଂ ରଣ୍ଡିବା ପଞ୍ଚାୟତରେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା କହିଲେ ନସରେ। ରାମଗିରି ପଞ୍ଚାୟତର ଟିଆର କଲୋନୀରେ ରହୁଥିବା ପ୍ରାୟ ୭୩ଟି ପରିବାର ଖୋଲା ଆକାଶ ତଳେ ପଡ଼ିଛନ୍ତି। ଘରର ଟିଣ ଛପର ଉଡ଼ିଯାଇଛି। ରଣ୍ଡିବା ପଞ୍ଚାୟତର ଡମ୍ବା ଗାଁରେ ମଧ୍ୟ ସମାନ ଅବସ୍ଥା। ଏବେବି ପ୍ରଶାସନ ବାତ୍ୟା ପୀଡ଼ିତଙ୍କ ପାଖରେ ପହଞ୍ଚିନି କି ପଲିଥିନ୍ ଖଣ୍ଡିଏ ମିଳିନି। ଘର ଭାଙ୍ଗିଯିବା ଯୋଗୁଁ ମୁଣ୍ଡ ଗୁଞ୍ଜିବାର ରାହା ନାହିଁ। ଏଣେ ବର୍ଷକର ଅମଳ ହୋଇଥିବା ଧାନ ମଧ୍ୟ ପାଣିରେ ଭିଜି ଯାଇଛି। ଫଳରେ ଭୋକ ଉପାସରେ ପଡ଼ିଛନ୍ତି ବନ୍ୟା ବିପନ୍ନ। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଦେଇଛନ୍ତି ଆମ ପ୍ରତିନିଧି ବାବୁଲା ସେଠୀ। ବାବୁଲା, ବର୍ତ୍ତମାନ ପ୍ରଶାସନିକ କ୍ଷେତ୍ରରେ କୌଣସି ତତ୍ପରତା ଦେଖିବାକୁ ମିଳିଲାଣି କି? ଆମେ ପୂର୍ବ ବୁଲେଟିନରେ ଆଲୋଚନା କରୁଥିଲେ ଯେ ଲୋକମାନଙ୍କ ପାଖରେ ଯେହେତୁ କୌଣସି ପ୍ରକାର ସୁବିଧା ପହଞ୍ଚୁ ନାହିଁ, ସେଥିପାଇଁ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ସହାୟତା ପହଞ୍ଚିଲାଣି କି?
ହଁ ନଳିନୀ, ନିଶ୍ଚିତ ଭାବରେ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ସ୍ତରରେ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇନାହିଁ। ଯୋଉ 73ଟି ପରିବାର ବର୍ତ୍ତମାନ ଟିଆର କଲୋନୀରେ ଖୋଲା ଆକାଶ ତଳେ ରହିଛନ୍ତି, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ଆମେ ଗତ ବୁଲେଟିନରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଥିଲେ ଯେ କୋଭଳି ପରିସ୍ଥିତିରେ ଟିଆର କଲୋନୀର ଲୋକେ 73ଟି ପରିବାର କିଭଳି ଖୋଲା ଆକାଶ ତଳେ ରହିଛନ୍ତି। ସେମାନଙ୍କର ମଧ୍ୟ ଅଭିଯୋଗ ରହିଥିଲା ଯେ ବର୍ତ୍ତମାନ ସୁଦ୍ଧା 4 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ପଲିଥିନ୍ ଖଣ୍ଡ ବି ମିଳିନାହିଁ। ତା ସହିତ ରଣ୍ଡିବା ପଞ୍ଚାୟତର ଡମ୍ବା ଗାଁରେ ମଧ୍ୟ ଅନେକ ପରିବାର ବି ଖୋଲା ଆକାଶ ତଳେ ରହିଛନ୍ତି। ତ ନିହାତି ଭାବରେ ଏଭଳି ପରିସ୍ଥିତିରେ ଯେତେବେଳେ ଏ ସମ୍ପର୍କରେ ବାରମ୍ବାର ପ୍ରକାଶ ପାଉଛି, ଗଣମାଧ୍ୟମରେ ନ୍ୟୁଜ୍ 7ରେ ଯେତେବେଳେ ପ୍ରକାଶ ପାଉଛି, ପ୍ରଶାସନିକ ସ୍ତରରେ ଯୋଉ ତତ୍ପରତା ପ୍ରକାଶ ପାଇବା ତା କଥା, ସେଭଳି ପରିସ୍ଥିତିରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ପାରିନାହିଁ। ନଳିନୀ।
ବାବୁଲା, ବଡ଼ କଥା ହେଉଛି ବାରମ୍ବାର ଏନେଇ ଖବର ପ୍ରସାରଣ କରାଯାଉଛି ଏବଂ ଅନ୍ୟପଟେ ସରକାରଙ୍କ କହିବା କଥା ଯେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ସମସ୍ତ ସୁବିଧା ପହଞ୍ଚୁଛି ଏବଂ ଯେଉଁମାନେ ପାଣି ଘେରରେ ଅଛନ୍ତି ସେମାନଙ୍କ ପାଖରେ ମଧ୍ୟ ସମସ୍ତ ସୁବିଧା ପହଞ୍ଚୁଛି, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା କହୁଛି। କିନ୍ତୁ ଅପରପକ୍ଷରେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଗାଁ ଲୋକମାନେ ପାଣି ଘେରରେ ଅଛନ୍ତି କି ନାହିଁ ଏବଂ ସେମାନଙ୍କ ପାଖରେ କିଭଳି ସହାୟତା ପହଞ୍ଚିବ? ଆପଣ କୌଣସି ପ୍ରଶାସନିକ ଅଧିକାରୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲେ କି? ଗାଁର ବିଡିଓ କଥା କୁହନ୍ତୁ, ତହସିଲଦାର କଥା କୁହନ୍ତୁ, ସରପଞ୍ଚଙ୍କ କଥା କୁହନ୍ତୁ, ସେମାନଙ୍କ ସହିତ ଆଲୋଚନା କରିଥିଲେ କି?
ହଁ ନଳିନୀ, ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ସେଇ ସ୍ଥାନକୁ ଆମେ ଯାଇଥିଲୁ, ଆମ ନ୍ୟୁଜ୍ 7 ଟିମ୍ ଯେତେବେଳେ ସେଇ ସ୍ଥାନକୁ ଯାଇଥିଲା, ଡମ୍ବା ଗାଁକୁ ଯାଇଥିଲା, ଟିଆର କଲୋନୀ ଗାଁକୁ ଯାଇଥିଲା, ସେତେବେଳେ ମଧ୍ୟ ଆମେ ଲୋକଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ, ଏହାର ପରବର୍ତ୍ତୀ ସମୟରେ ସ୍ଥାନୀୟ ସରପଞ୍ଚଙ୍କ ସହିତ ଆଲୋଚନା କରିଥିଲୁ, ଜିଲ୍ଲା ପରିଷଦ ସଭ୍ୟଙ୍କ ସହିତ ଆଲୋଚନା କରିଥିଲୁ, ବିଡିଓଙ୍କ ସହିତ ମଧ୍ୟ ମୁଁ ଫୋନ ମାଧ୍ୟମରେ ଆଲୋଚନା କରିଥିଲି। ଏହାର ପରବର୍ତ୍ତୀ ସମୟରେ ମଧ୍ୟ ଜିଲ୍ଲା ସ୍ତରୀୟ ଅଫିସର ଭାବରେ ସ୍ଥାନୀୟ ଜିଲ୍ଲା ମଙ୍ଗଳ ଅଧିକାରୀ ମଧ୍ୟ ସେ ଅଞ୍ଚଳରେ ଯାଇଥିଲେ। କିନ୍ତୁ ଯୋଉ ସ୍ତରରେ ଯୋଉ ଆଲୋଚନା ହେବା କଥା, ଯୋଉ ସ୍ତରରେ ଯୋଉ ପ୍ରଶାସନିକ ସ୍ତରରେ ଯୋଉ ତତ୍ପରତା ପ୍ରକାଶ ପାଇବା କଥା, ସେଇ ସ୍ତରରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯେହେତୁ ସେଇ ଅଞ୍ଚଳ ଖୋଲା ଆକାଶ ତଳେ ରହିଛନ୍ତି, ସେଇ ନିକଟବର୍ତ୍ତୀ ଅଞ୍ଚଳ ସ୍ଥାନରେ ହାଇସ୍କୁଲ ମଧ୍ୟ ରହିଛି। ଯଦି ଆବଶ୍ୟକତା ପ୍ରଶାସନିକ ସେତିକି ତତ୍ପରତା ପ୍ରକାଶ କରିଥାନ୍ତା, ତାହେଲେ ସେଇ ଯୋଉ 73 ପରିବାର ରହିଛନ୍ତି ଟିଆର କଲୋନୀର, ସେଇ ପରିବାରକୁ ସେଇ ହାଇସ୍କୁଲରେ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରିପାରିଥାନ୍ତା। ନିହାତି ଭାବରେ ଏଭଳି କ୍ଷେତ୍ରରେ ପ୍ରଶାସନିକ ଅବହେଳାକୁ ଆମେ ନିଶ୍ଚିତ ଭାବେ ଦାୟୀ ବୋଲି କହିପାରିବା। ଯେହେତୁ ସେଇ ସ୍ଥାନରେ ବର୍ତ୍ତମାନ 4 ଦିନ ବିତିଗଲାଣି, ଲୋକେ ସେଇ ଖୋଲା ଆକାଶ ତଳେ ରହିଛନ୍ତି।